ଆସିଲା ପେସେଣ୍ଟ ଜିରୋର ରିପୋର୍ଟ। କେଉଁଠାରୁ ଆରମ୍ଭ ହୋଇଥିଲା କରୋନା ଭାଇରସର ସୃଷ୍ଟି ଏବଂ କିଏ ହେଇଥିଲେ ପ୍ରଥମ ଆକ୍ରାନ୍ତ? ତେବେ ଉହାନର ଚିଙ୍ଗୁଡ଼ି ବିକ୍ରେତା ମହିଳା ଅନ୍ୟତମ ପ୍ରଥମ କୋଭିଡ-19 ଆକ୍ରାନ୍ତ। ତେବେ ପେସେଣ୍ଟ ଜିରୋ ରିପୋର୍ଟ ଆସନ୍ତୁ ଦେଖିବା କ'ଣ ରହିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କୋଭିଡ-19 ମହାମାରୀର ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହରରେ ଜଣେ ଚୁଙ୍ଗୁଡ଼ି ବିକ୍ରେତା ମହିଳା ଅନ୍ୟତମ ପ୍ରଥମ ଆକ୍ରାନ୍ତ ବୋଲି ଚିହ୍ନଟ କରାଯାଇଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ପେସେଣ୍ଟ ଜିରୋ କୁହାଯାଉଥିବା ଏହି କରୋନା ଭାଇରସ ଆକ୍ରାନ୍ତ ମହିଳା ଦୀର୍ଘ ଏକ ମାସ ଚିକିତ୍ସିତ ହେବା ପରେ ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସମ୍ବାଦପତ୍ର ଚିହ୍ନଟ କରିଥିବା ସେ ମହିଳାଙ୍କ ନାମ ହେଉଛି ୱେଇ ଗୁଇଜିଆନ୍। ତେବେ ହୁଆନାନ ସି ଫୁଡ୍ ମାର୍କେଟରେ ଚିଙ୍ଗୁଡ଼ି ବିକୁଥିବା ବେଳେ ଡିସେମ୍ବର 10 ତାରିଖ ଦିନ ତାଙ୍କୁ ଥଣ୍ଡା ଧରିଥିଲା। ସାଧାରଣ ଥଣ୍ଡା ଧରିଛି ଭାବି ୱେଇ ଚିକିତ୍ସା ନିମନ୍ତେ ସ୍ଥାନୀୟ କ୍ଲିନିକକୁ ଯାଇଥିଲେ। ସେଠାରେ ତାଙ୍କ ଇଞ୍ଜେକ୍ସନ ଦିଆଯାଇଥିଲା ବୋଲି ମିରର ୟୁକେ ରିପୋର୍ଟ କରିଛି। ପୁଣି ସେହି ମହିଳା ଜଣକ ଦୁର୍ବଳିଆ ଲାଗୁଥିବାରୁ ସେ ପରଦିନ ଉହାନ ସ୍ଥିତ 11th hospital ଯାଇଥିଲେ, କିନ୍ତୁ ତାଙ୍କୁ ସେମିତି ଦୁର୍ବଳ ଲାଗି ରହିଥିଲା। ତେଣୁ ଓଇ ଡିସେମ୍ବର 10 ତାରିଖ ଦିନ ସେ ଅଞ୍ଚଳର ଅନ୍ୟତମ ବଡ଼ ଡାକ୍ତରଖାନା ଉହାନ ୟୁନିୟନ ହସ୍ପିଟାଲ ଯାଇଥିଲେ। ତାଙ୍କର ଅସୁସ୍ଥତା ଜଟିଳ ଏବଂ ସାମାନ୍ୟ ଲକ୍ଷଣ ଥିବା ଅନେକ ଲୋକ ହୁଆନାନ ମାର୍କେଟରୁ ଡାକ୍ତରଖାନାକୁ ଆସି ସାରିଛନ୍ତି। ତେବେ ଡିସେମ୍ବର ଶେଷରେ ୱେଇଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, କାରଣ ସି ଫୁଡ୍ ମାର୍କେଟରୁ କରୋନା ଭାଇରସ ବାହାରୁଛି ବୋଲି ଡାକ୍ତରମାନେ ଘୋଷଣା କରିଥିଲେ। ତେବେ ଜାନୁଆରୀ ମାସରେ ପେସେଣ୍ଟ ଜିରୋ ଓଇ ସୁସ୍ଥ ହେଲେ। ତାଙ୍କର ବିଶ୍ୱାସ, ସେ ବଜାରରେ ମାଂସ ବିକ୍ରେତାମାନେ ସାମୂହିକ ଭାବେ ବ୍ୟବହାର କରୁଥିବା ଶୌଚାଳୟକୁ ଯାଇ ସେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। ଏକ ବିବୃତ୍ତିରେ ଉହାନ ମ୍ୟୁନିସିପାଲ ହେଲ୍ଥ କମିଶନ କହିଛନ୍ତି ଯେ ପ୍ରଥମ 27 ଜଣ ମଧ୍ୟରୁ ଓଇ ଅନ୍ୟତମ। ତେବେ ଏହା ଥିଲା କରୋନା ଭାଇରସର ପେସେଣ୍ଟ ଜିରୋର ରିପୋର୍ଟ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିଏ ଘଣ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।